ଆପଣ ଦେବେ ଘୋଡ଼େଇ, ଯେତେ ଆପଣ ମିଛରେ ଦେବେ ଘୋଡ଼େଇ, ଆପଣଙ୍କ ସାଙ୍ଗରେ ଗୁଡ଼େଇ ତୁଡ଼େଇକିରି ହବ ଲଢ଼େଇ। ଘୋଡ଼ା ନା ମଣି ଆଇନ ମନ୍ତ୍ରୀ, ଘୋଡ଼ା ନା, ସତ କହିଲେ ବଞ୍ଚିବୁ।
ଚଳିତ ରଥଯାତ୍ରାରେ ଘଟିଥିବା ଘଟଣା, ଅଘଟଣ, ପ୍ରଶଂସା ଏବଂ ସମାଲୋଚକମାନଙ୍କ ମନ୍ତବ୍ୟକୁ ନେଇ ଫଟୋ ନ୍ୟୁଜ୍ ଟାଇମ୍ସର ଉପସ୍ଥାପନା। ବିଚାରକ ଆପଣମାନେ। ସୁଚିନ୍ତିତ ଏବଂ ନିର୍ବିକ ମତାମତ ଆପଣମାନଙ୍କ ଠାରୁ ଆମ ନ୍ୟୁଜ୍ ଚ୍ୟାନେଲ ଆଶା କରୁଛି। ରଥଖଳାରେ ରଥ ନିର୍ମାଣ ଆବଶ୍ୟକୀୟ ଶ୍ରମଦାନ ପ୍ରାୟତଃ ଶୃଙ୍ଖଳାର ସହିତ ହୋଇଥିଲା, କିନ୍ତୁ ବଦଳି ଯାଇଥିଲେ ପୁରୀ ଜିଲ୍ଲାପାଳ ଏବଂ ଏସ୍ପି।
313ଟାରୁ ଯେହେତୁ 70ଟା ଗାୟବ ହେଇଯାଇଛି, 243ଟା ଭୋଗ ହେଉଛି, ଯେଉଁଟାକି ପୁରା ମାନେ ଫୁଲ୍ ବୋଲି ବର୍ତ୍ତମାନ ସବୁଆଡ଼ିକି ଆସିଲାଣି।
ଜଗନ୍ନାଥଙ୍କ ମୋଦକ ଚୋରି ପ୍ରତ୍ୟେକ ଗଣମାଧ୍ୟମ ଖବର ପାଲଟିଥିଲା। ଏଥିପାଇଁ ଜଗନ୍ନାଥ ସେନା ତରଫରୁ ଥାନାରେ ଏତଲା ଦିଆଗଲା ଏବଂ ପ୍ରେସ୍ ବିବୃତ୍ତିରେ ଜଗନ୍ନାଥ ସେନାର ମୁଖ୍ୟ ତଦନ୍ତ ଦାବି କରି ଏହାକୁ ନିନ୍ଦା କଲେ।
ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗାରଦ ଘରୁ 70 ଗୋଟି ମୋଦକ ଚୋରି ହେଇଛି। ମୋଦକ ମାନେ ମହାପ୍ରଭୁଙ୍କର ଯେଉଁ ଔଷଧ ଲଡ଼ୁ ମୂର୍ତ୍ତି ବୋଲି କୁହାଯାଏ। 313 ବଦଳରେ 243ଟି ଥିଲା ବୋଲି ବାଡ଼ଗ୍ରାହୀ ବଳଭଦ୍ରଙ୍କର ବର୍ତ୍ତମାନ ଲିଖିତ ଦେଇଛନ୍ତି। ଘର ଭିତରେ ସିସିଟିଭି ଲାଗିନାହିଁ କ'ଣ ପାଇଁ? ଏଥିପାଇଁ ମୁଖ୍ୟ ପ୍ରଶାସକ ଦାୟୀ ରହିବେ ନା ନାହିଁ? ଟିଭିରେ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ଏଇ ସାଧାରଣ କଥାଟା ତାଙ୍କ ପାଖରେ ନାହିଁ।
ଏହାପରେ ରଥଯାତ୍ରା ଦିନ ପୋଲିସ କାର୍ଯ୍ୟାଳୟ ଅବହେଳା, ପ୍ରଶାସକ ଏବଂ ପୋଲିସ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ଭକ୍ତମାନଙ୍କ ମଧ୍ୟରେ ଦଳାଚକଟା ଏବଂ ସାମ୍ବାଦିକମାନଙ୍କୁ ପୋଲିସର ଠେଲାପେଲା ପରୋକ୍ଷରେ ଆହତ କରିବା ଏବଂ ସେମାନଙ୍କର କାର୍ଯ୍ୟଶୈଳୀରେ ପ୍ରତିରୋଧ ସୃଷ୍ଟି କରିଥିଲା। ରଥଯାତ୍ରାର ଦ୍ୱିତୀୟ ଦିନରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଗଡ଼ିବା ଆରମ୍ଭ କଲା। ପ୍ରାୟତଃ ଏମିତି କେବେ ହୋଇନାହିଁ ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି।
ଏଇ ଯୋଉ ଗତ କିଛି ଦିନ ତଳେ ଯୋଉ ରଥଯାତ୍ରା ସମ୍ପର୍କିତ ଯୋଉ ବିଭ୍ରାଟ ସବୁ ଘଟି ଚାଲିଲା, ସେ ବିଷୟରେ ମୁଁ ଦଳ ତରଫରୁ ସମ୍ପୂର୍ଣ୍ଣ ଭାବରେ ମର୍ମାହତ ଏବଂ ଏଇଟା କାହିଁକି ଘଟିଲା, ଯଦି ଆପଣ ପର୍ଯ୍ୟାଲୋଚନା କରିବେ, ଦେଖିବେ ଯେ ଏଥିରେ ସରକାର କଳ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଲେ ଏବଂ ଏହାର କାରଣ ହେଉଛି ଯେ ତାଙ୍କର ଇନଏକ୍ସପିରିଏନ୍ସ, ସେମାନେ ତାଙ୍କ ପାଖରେ କୌଣସି ଏକ୍ସପିରିଏନ୍ସ ନାହିଁ ଏଭଳିଆ ଏକ ଯାତ୍ରା ପରିଚାଳନା କରିବା ପାଇଁ। ସେ ଯେକୌଣସି ସମନ୍ୱୟ କମିଟି କଥା କୁହନ୍ତୁ କିମ୍ବା ଯେକୌଣସି କଥା କୁହନ୍ତୁ, ତାଙ୍କର ଜିଲ୍ଲାପାଳ କଥା କୁହନ୍ତୁ, ତାଙ୍କର ଏସପିଙ୍କ କଥା କୁହନ୍ତୁ, ଆରଡିସି କଥା କୁହନ୍ତୁ, ମୁଖ୍ୟ ପ୍ରଶାସକ କୁହନ୍ତୁ, ସେମାନଙ୍କ ଭିତରେ ସମନ୍ୱୟର ଅଭାବ ରହିଲା ଏବଂ ସେମାନେ ଏଇଟାକୁ ଗୁରୁତ୍ୱର ସହିତ ଏଇ ଯାତ୍ରାଟାକୁ ସେମାନେ ନେଲେ ନାହିଁ, ଯାହା ଯୋଗୁଁ ଏ ପ୍ରକାର ଗୋଟେ ମହାବିଭ୍ରାଟ ଘଟିଲା।
ଜଣେ କଳାକାର କହିଛନ୍ତି, ମୁଁ ଆଜି ରଥ ଟାଣିବାର ସୁଯୋଗ ପାଇଲି, ଯେ କି ଦାସିଆ ବାଉରୀ। ଭକ୍ତ ସାଲବେଗଙ୍କ ପରେ ଏହି ତୃତୀୟ ବ୍ୟକ୍ତିଙ୍କ ଯୋଗୁଁ। ପରୋକ୍ଷରେ ସେହି ତୃତୀୟ ବ୍ୟକ୍ତି ଅଦାନୀର ମୁଖ୍ୟ ବୋଲି ସ୍ପଷ୍ଟ କରୁଥିଲେ।
ଜଗନ୍ନାଥଙ୍କ ଦୟାରୁ ଆଜି ଆମେ ଆସିପାରୁଛୁ ଜଗନ୍ନାଥ ପାଖକୁ। ବହୁତ ଲୋକ ସବୁବେଳେ ଗୋଟିଏ ରଥ, ଗୋଟିଏ ଦିନ ରଥ ଥାଏ, କିନ୍ତୁ ଏଥରକ ରଥ ଗୋଟାଏ ଦିନ ହେଲା ପରେ ଆଜି ବି ରଥଯାତ୍ରା, ଆଜି ବି ଲୋକ ଜଗାକୁ ଟାଣିବାର ସୌଭାଗ୍ୟ ପାଇବେ। କିଛି ଦାସିଆ ବାଉରୀ ପାଇଁ ଯେମିତି ରଥ ଅଟକିଥିଲା, ଭକ୍ତ ସାଲବେଗ ପାଇଁ ଯାହା ହେଇଥିଲା, ବର୍ତ୍ତମାନ ସେଇ ପିରିୟଡ଼ ହେଇଛି ଯେ 17ରୁ ସତ ଉପୁଜିଛି ଏବଂ କୋଉଠି ନା କୋଉଠି ଗୋଟାଏ ଲୋକ ପାଇଁ ରଥ କାଲି ଅଧେ ଟଣା ହେଇଛି, ଆଜି ଅଧେ ଟଣା ହବ।
ସେଇଟା ଅଧା ଟଣା ହେଇନି ଟୋଟାଲି।
ଜମା ଟଣା ହେଇନି। ସେ ଆଜି ଟଣା ହବ। ସେ ଲୋକ ପହଞ୍ଚିଯିବନି। ସିଏ ଯଦି ନ ପହଞ୍ଚିଥିବ, ସେ ଲୋକ ସିଏ ଆମରି ଭିତରୁ ଜଣେ।
କିନ୍ତୁ ଜଗନ୍ନାଥ ସେନାର ମୁଖ୍ୟ ସିଧାସଳଖ ଅଦାନୀଙ୍କ ନାମ ନେଇଥିଲେ।
ୟାଠୁ ବଳିକା ଦୁଃଖର ବିଷୟ କ'ଣ ଆଉ ଓଡ଼ିଆ ଅସ୍ମିତା କ'ଣ ରହିଲା? ଭୁବନେଶ୍ୱରରେ ବୋର୍ଡ଼ରେ ଲେଖା ହେଉଛି ଅଦାନୀ ରଥଯାତ୍ରା। ଆପଣ ସହୁଛନ୍ତି ଏଇଟା ରାଷ୍ଟ୍ରବାଦୀ ଦଳ ହେଇକରି? କେତେ ଚାମଚାଗିରି, କେତେ ତେଲ ମରା, କେତେ ଟଙ୍କା ଖାଇଛନ୍ତି। ରଥ ଡିଲେ କରୁଛନ୍ତି, ରଥ ଡେରି କରିଦେଉଛନ୍ତି ଶିଳ୍ପପତିଙ୍କ ପାଇଁ। ଲୋକ ମଲେ ଜଣାଉନାହାନ୍ତି କାହିଁ? କେତେ ପଇସା ଆଜ୍ଞା ନଷ୍ଟ ହେଇଯିବ।
ରଥଯାତ୍ରାର ଦ୍ୱିତୀୟ ଦିନ ବିଳମ୍ବିତ ରାତ୍ରିରେ ଅଘଟଣ ଘଟିଲା। 7 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତି ଦଳାଚକଟାରେ ମୃତ୍ୟୁବରଣ କଲେ ଏବଂ ପ୍ରାୟ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ ହେଲେ। ଏଠାରେ ବହୁ ପରିଚାଳନାଗତ ତ୍ରୁଟି ଯୋଗୁଁ ଏହା ଘଟିଥିଲା। ଏଥିରେ ମୁଖ୍ୟ ତ୍ରୁଟି ଥିଲା ଭିଆଇପିଙ୍କ ଦର୍ଶନ ପାଇଁ କରାଯାଇଥିବା କରିଡର ଏବଂ ପୋଲିସର ସିଫ୍ଟ ଚେଞ୍ଜରେ ଅନିୟମିତତା। ଏହାପରେ କଂଗ୍ରେସ ଦଳ, ବିଜେଡି ଦଳମାନଙ୍କର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ତଦନ୍ତ ପରେ ସରକାରୀ ସ୍ତରରେ ତତ୍ପରତା ବଢ଼ିଲା। କିଛି ପୋଲିସ ଅଫିସର ନିଲମ୍ବିତ ହେଲେ। ଏସ୍ପି ଏବଂ କଲେକ୍ଟରଙ୍କୁ ବଦଳି କରାଯାଇ ପୂର୍ବତନ କଲେକ୍ଟର ଏବଂ ଏସ୍ପି କାର୍ଯ୍ୟଭାର ଗ୍ରହଣ କଲେ। ବାହୁଡ଼ା ଯାତ୍ରା ଏବଂ ସୁନାବେଶ ସୁଚାରୁ ରୂପେ ସମ୍ପନ୍ନ ହେଲା। ଏଥର ଭକ୍ତଙ୍କ ଭିଡ଼ ପୂର୍ବବର୍ଷମାନଙ୍କ ଅପେକ୍ଷା ବହୁତ ଅଧିକା ଥିଲା। ଏହା ଆମର ନିଜର ମନ୍ତବ୍ୟ ଯେ ଜଗନ୍ନାଥଙ୍କ ରଥ ପାଇଁ ଭିଡ଼ ସହିତ ସରକାରଙ୍କ ଓର୍ମାସ ମେଳା, ବାଲୁକା ଶିଳ୍ପୀମାନଙ୍କ ଦ୍ୱାରା କରାଯାଇଥିବା କାରୁକାର୍ଯ୍ୟ ମେଳା ଆଦି ଭକ୍ତଙ୍କର ସ୍ଥାନକୁ ଅବରୋଧ କରିବା ଅନୁଚିତ। ଏସବୁ କାର୍ଯ୍ୟକ୍ରମ 10 କିଲୋମିଟର ଦୂରରେ ଥିବା ବେଲେଶ୍ୱର ସମୁଦ୍ର କୂଳରେ କରିଥିଲେ ଭଲ ହୋଇଥାନ୍ତା।
ବଡ଼ ଦୁଃଖ ପରିତାପର ବିଷୟ। ହାତ ଯୋଡ଼ିକି ମହାପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛୁ। ଆଜି ବହୁତ ଲୋକ ଆଜ୍ଞା ହତାହତ ହେଇଛନ୍ତି। 5ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଛନ୍ତି। ସରକାରୀ ସ୍ତରରେ କୁହାଯାଉଛି 3 ଜଣ ମରିଛନ୍ତି ବୋଲି।
ଏଇ ଭକ୍ତମାନଙ୍କ ମୃତ୍ୟୁ ପାଇଁ ଆମେ ଆଗ ମାନେ ସିଏ ବି ଆମ ଘର ଲୋକ ଆଜ୍ଞା, ତାଙ୍କ ଘରେ କିଏ କାନ୍ଦ ବୋବାଳି ପଡ଼ୁଥିବ, ବହୁତ ଦୁଃଖରେ ସେମାନେ ଅଛନ୍ତି। କିନ୍ତୁ ଏଇ ଘଟଣାର ଘଟିବାର ମୁଖ୍ୟ କାରଣ ଗୁଡ଼ିକ ହେଲା ସମ୍ପୂର୍ଣ୍ଣ ରୂପେ ପ୍ରଶାସନିକ ଫେଲୁଅର। ଆଜି ବଡ଼ ପାଟିରେ କହିବାକୁ ବି ଇଚ୍ଛା ହେଉନି ଆଜି। ତେଣୁକରି ବଡ଼ ନମ୍ରତାର ସହିତ ଆପଣମାନଙ୍କୁ ମାନେ ବିନମ୍ର ନିବେଦନ କରି ଆମେ ଜଣାଉଛୁ, ସେଠି ଗୋଟେ ନନ୍ଦିଘୋଷ ରଥ ପାଖରେ ଯେହେତୁ ରାତି 12ଟା କେତେରେ ପହୁଡ଼ ହେଇଥିଲା, ଲୋକ ଦର୍ଶନ ପାଇନଥିଲେ, ଅପେକ୍ଷା କରିଥିଲେ ବହୁତ ଲୋକ। ଲୋକମାନେ କ'ଣ ଦର୍ଶନ କରନ୍ତି? ଏମିତି ଯାଆନ୍ତି, ନନ୍ଦିଘୋଷ ରଥରେ ଜଗନ୍ନାଥଙ୍କୁ ଦର୍ଶନ କରିକିରି ରଥ ଆରପଟେ ଯାଇକି ସୁଭଦ୍ରା ରଥ, ବଳଭଦ୍ରଙ୍କ ରଥ ହେଇକିରି ବୁଲିକି ଆସିକି ସେମାନେ ତାଙ୍କର ସେ କାମ କରନ୍ତି, ଯେମିତି ସୁନାବେଶରେ ଲାଇନ୍ଟା ହୁଏ। ଇଏ କ'ଣ କଲେ? ନନ୍ଦିଘୋଷ ରଥର ବ୍ୟାକ୍ ସାଇଡ଼୍ରେ ଯେଉଁପଟେ ମାନେ ଯିବେ, ସେଠି ଭିଆଇପିଙ୍କ ପାଇଁ ରାସ୍ତାଟା କରିଦେଲେ। ପ୍ରଥମ ଥର ପାଇଁ ଏଥର ହେଇକିରି ଭିଆଇପିଙ୍କ ପାଇଁ ରାସ୍ତା କରିଦେଲା। କ'ଣ ଲୋକ ଯେଉଁ ନନ୍ଦିଘୋଷ ରଥ ପଟେ ଗଲେ ଦର୍ଶନ କରିବାକୁ, ପୁଣି ସେଇପଟେ ଫେରିଲେ। ସେ ଗହଳିଟା ସେଇଠି ମାନେ ମାଡ଼ ହେଲା। ସେଇ ସମୟରେ ଚାରମାଳ କାଠ ଆସିକି ଯେତେବେଳେ ପହଞ୍ଚୁଛି, ସେ ତାକୁ ରୋଡ଼ ଉପରେ ଦେଇଛନ୍ତି, ତା ଉପରେ ଚଢ଼ିକି ଲୋକ ଗଲେ, ତା ସାଇଡ଼୍ରେ ଗଲେ, ପଇଲେ, ତାଙ୍କ ଉପରେ ଲୋକ ଚଢ଼ିଲେ। ଦେଖନ୍ତୁ କେଡ଼େ ବଡ଼ ବିଫଳତା। ସେ ସମୟରେ ସେଠି ପୋଲିସ ନାହାନ୍ତି। ଆରଥର ବଳଭଦ୍ର ପଡ଼ିଲା ପରେ ଯେଉଁ ଫାଷ୍ଟ ଏଡ୍ ସେଣ୍ଟରଟା ଥିଲା, ପ୍ରାଥମିକ ଚିକିତ୍ସା ସେଠି ସେମାନେ କରିଦେଉଥିଲା, ସେ ଏଥର ସେଇ ଚିକିତ୍ସା କେନ୍ଦ୍ରଟାକୁ ହଟେଇ ଦେଇଛନ୍ତି। କାହା କଥାରେ ସେଇଟା ହଟିଆ ହେଇଛି? କ'ଣ ପାଇଁ ସେଇଟା ରହିଲାନି ସେଠି? ଯେଉଁମାନେ ଆଶୁ ଚିକିତ୍ସା ଦେଇଥାନ୍ତେ, ମରିବା ଲୋକ କହୁଛନ୍ତି ପାଣି ଟୋପେ ପାଇଁ ଆମେ ହଲ୍ଲା କଲୁ, ପୋଲିସ ଦୌଡ଼ିକି ପଳେଇଲା। ତ ଫାଷ୍ଟ ଏଡ୍ ସେଣ୍ଟରଟା ଥିଲେ ପାଣି ଟୋପେ କି ପ୍ରାଥମିକ ଚିକିତ୍ସା ଟିକେ ପାଇଥାନ୍ତେ। ୟା ପରେ ପୋଲିସର ଭୂମିକା ଆହୁରି ସନ୍ଦେହପୂର୍ଣ୍ଣ। ତାଙ୍କ ଭିତରେ ସମନ୍ୱୟ ରହୁନି ବର୍ତ୍ତମାନ। ମାନେ ତାଙ୍କ ରାଜ୍ୟଠୁ ଜିଲ୍ଲା ଭିତରେ ସିଏ କ'ଣ କରୁଛନ୍ତି ସିଏ ନିଜେ ବି ଜାଣିନାହାନ୍ତି। ପୁରା ମିସମ୍ୟାନେଜମେଣ୍ଟ ହେଇଛି। ଏବଂ ବର୍ତ୍ତମାନ ପୁଣି ଆମକୁ ଦୁଃଖ ଲାଗୁଛି ଯେ କାଳେ ମୁଖ୍ୟ ପ୍ରଶାସକ ପୁଣି ଜ୍ୟାକେଟ୍ ପିନ୍ଧିକି ଆସି କହିଦେବେ ଯେ ଜଗନ୍ନାଥଙ୍କ ଇଚ୍ଛା ଥିଲା ବୋଲି। ଆଇନ ମନ୍ତ୍ରୀ କାଳେ କହିଦେବେ ଏଇଟା ଜଗନ୍ନାଥଙ୍କ ଇଚ୍ଛା ଥିଲା ବୋଲି। ପ୍ରଭୁ ଜଗନ୍ନାଥଙ୍କର କ'ଣ ଇଚ୍ଛା ଏଇଆ? ଆପଣ ଭୁଲ କରିବେ, କହିବେ ଜଗନ୍ନାଥଙ୍କ ଇଚ୍ଛା ଥିଲା ବୋଲି। ୟାଠୁ ବଳିକି ଆଉ ଦୁଃଖର ବିଷୟ କିଛି ନାହିଁ। କିନ୍ତୁ ଦେଖନ୍ତୁ, କାଲିର ମୃତ୍ୟୁଟାକୁ ଆପଣ ଘୋଡ଼େଇକି ଖାଲି କହିଲେ zero casualty, zero casualty, zero casualty, କେହି ମରିନାହାନ୍ତି କି। ଦେଖନ୍ତୁ କେତେ ଆପଣ ଦେବେ ଘୋଡ଼େଇ, ଯେତେ ଆପଣ ମିଛରେ ଦେବେ ଘୋଡ଼େଇ, ଆପଣଙ୍କ ସାଙ୍ଗରେ ଗୁଡ଼େଇ ତୁଡ଼େଇକିରି ହବ ଲଢ଼େଇ। ଘୋଡ଼ା ନା ମଣି ଆଇନ ମନ୍ତ୍ରୀ, ଘୋଡ଼ା ନା। ସତ କହିଲେ ବଞ୍ଚିବୁ, ଭୁଲ କରି ଘୋଡ଼େଇଲେ ଜଗନ୍ନାଥଙ୍କ ଲୀଳା ଦେଖ କେମିତିଆ। ତୁରନ୍ତ ଆମର ବିନମ୍ର ଅନୁରୋଧ ମୁଖ୍ୟମନ୍ତ୍ରୀ ମାନ୍ୟବରଙ୍କୁ, ସିଏ ବିଚାରା ହରଡ଼ ଘଣାରେ ମୋହନ ଭାଇ କ'ଣ କରିବେ? ଏମିତି ଅବସ୍ଥାରେ ଦିଲ୍ଲୀରୁ ଫୋନ୍ ଆସୁନି କି ଇଏ ଫୋନ୍ କଲେ ଦିଲ୍ଲୀବାଲା ଉଠାଉନାହାନ୍ତି। ସିଏ ପୁଣି ଦିଲ୍ଲୀରୁ ଫୋନ୍ ଆସିଲେ ସିଏ ଜଣେଇବେ ଯେ ଏଇଟା ପ୍ରଶାସନିକ ତଦନ୍ତ ହେବ କି ବିଚାର ବିଭାଗ ତଦନ୍ତ ହେବ। ଦିଲ୍ଲୀରୁ ଫୋନ୍ ଆସିଲେ ଜଣେଇବେ ଯେ ମରିଥିବା ଲୋକମାନଙ୍କୁ କେତେ ପଇସା ତାଙ୍କୁ ଦିଆଯିବ, ତାଙ୍କର କ୍ଷତିପୂରଣ ବା ତାଙ୍କର ଯେଉଁଥିପାଇଁ ତାଙ୍କୁ ଯେଉଁ ସରକାର ଯେଉଁଟା ଦିଅନ୍ତି ଏକ୍ସ ଗ୍ରାସିଆରେ କେତେ ପଇସା ଦିଆଯିବ। ସେ ଦିଲ୍ଲୀରୁ ପୁଣି ଇନଷ୍ଟ୍ରକ୍ସନ୍ ଆସିଲେ, ନିର୍ଦ୍ଦେଶ ଆସିଲେ ସିଏ କରିବେ। ସିଏ ବା ହରଡ଼ ଘଣାରେ ପଡ଼ିଛନ୍ତି। ଆମେ କହିବା କଥା, ଏଇ ଯେଉଁ ଘଟଣା ପାଇଁ ଆଉ ତଦନ୍ତ କଥା କହିବା ଉଚିତ? ଏଇଟା ଆକ୍ସନ୍ ହେବା ଦରକାର। ଏଇଟା ଆଇନ ମନ୍ତ୍ରୀ ଉପରେ ଆକ୍ସନ୍ ହେବା ଦରକାର। ଏଇଟା ଅରବିନ୍ଦ ପାଢ଼ୀ ମୁଖ୍ୟ ପ୍ରଶାସକ ଉପରେ ଆକ୍ସନ୍ ହେବା ଦରକାର। ଜିଲ୍ଲାର ସବୁ ମୁଣ୍ଡିଙ୍କ ଉପରେ ଆକ୍ସନ୍ ହେବା ଦରକାର। ଆହୁରି ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜ୍ଞା, ଡାକ୍ତରଖାନାରେ ଆମେ ବର୍ତ୍ତମାନ ଆସିଲୁ, ଗୋଟିଏ କେହି ବଡ଼ ଅଧିକାରୀ ସେଠିକି ଯାଇନାହାନ୍ତି। ଗୋଟିଏ କେହି ଜିଲ୍ଲାର ବଡ଼ ଅଧିକାରୀ କେହି ସେଠିକି ଯାଇନାହାନ୍ତି ସମବେଦନା ଜଣାଇବା ପାଇଁ, ଏତିକି ଟିକେ କରିବା ପାଇଁ କେହି ସେଠି ପହଞ୍ଚି ନାହାନ୍ତି। ୟାଠୁ ବଳିକି ଆଉ ଦୁଃଖର ବିଷୟ କ'ଣ? ଆଉ ଓଡ଼ିଆ ଅସ୍ମିତା କ'ଣ ରହିଲା? ଭୁବନେଶ୍ୱରରେ ବୋର୍ଡ଼ରେ ଲେଖା ହେଉଛି ଅଦାନୀ ରଥଯାତ୍ରା। ଆପଣ ସହୁଛନ୍ତି ଏଇଟା ରାଷ୍ଟ୍ରବାଦୀ ଦଳ ହେଇକରି? କେତେ ଚାମଚାଗିରି, କେତେ ତେଲ ମରା, କେତେ ଟଙ୍କା ଖାଇଛନ୍ତି। ରଥ ଡିଲେ କରୁଛନ୍ତି, ରଥ ଡେରି କରିଦେଉଛନ୍ତି ଶିଳ୍ପପତିଙ୍କ ପାଇଁ। ଲୋକ ମଲେ ଜଣାଉନାହାନ୍ତି କାହିଁ? କେତେ ପଇସା ଆଜ୍ଞା ନଷ୍ଟ ହେଇଯିବ? ଆପଣ ମନେକର ଏଇନେ କୋଟିଏ 2 କୋଟି ଟଙ୍କା ଜଣକୁ କହିଦେବେ, 5 7ଟା 10ଟା ଲୋକ କି 15ଟା ଲୋକ ମରିଥିବେ, 10-15 କୋଟି ଟଙ୍କା, ସେ ତ 5 ଲକ୍ଷ ଲେଖା ଇନ୍ସୁରାନ୍ସ ପାଇବେ। କ'ଣ ଆପଣଙ୍କର ଏତିକି ନାହିଁ ପାଟିରେ କହିବା ପାଇଁ, ତାକୁ ଗୋଟେ ସମବେଦନା ଜଣାଇବା ପାଇଁ? ସେ କ'ଣ ଆମର କେହି ନୁହଁ? ସେ କ'ଣ ମାନେ ଯିଏ ମରିଗଲେ ସେ ଓଡ଼ିଆ ନୁହଁ? କ'ଣ ପାଇଁ ଆପଣଙ୍କର ଏତେ ମାନେ ଉଦାସୀନତା? କେତେ ଘୋଡ଼େଇବେ ମଣି ଘୋଡ଼ା ନା, ଆଉ ଘୋଡ଼େଇଲେ ହେବନି। ମୋହନ ଭାଇ, ଏଠି ଟିକେ ସଚେତନ ହୁଅ, ଏଠି ଆକ୍ସନ୍ ନିଅ। ପୁରା ଆମୂଳ ଚୂଳ ପରିବର୍ତ୍ତନ, ବହିଷ୍କାର ଦରକାର, ଦଣ୍ଡ ଦରକାର। ଏଠି ତଦନ୍ତ ଫଦନ୍ତ ଆଉ ନାହିଁ, ବହୁ ତଦନ୍ତ ହେଲାଣି, ଆଉ ତଦନ୍ତ କରିକି ଲାଭ ନାହିଁ। ଆମର ବିନମ୍ର ଅନୁରୋଧ, ଏଠି ଲୋକ ନ୍ୟାୟ ପାଇବା ଦରକାର। ଆଖିରୁ ଲୁହ, ଛାତିରୁ କୋହ।
ଫଟୋ ନ୍ୟୁଜ୍ ଟାଇମ୍ସର ରାଜ୍ୟସ୍ତରୀୟ ସାମ୍ବାଦିକ ଗିରିଧାରୀ ଲାଲ ଷଡ଼ଙ୍ଗୀଙ୍କ ରିପୋର୍ଟ।